ମୋ ଅନୁଷ୍ଠାନ ସାହିତ୍ୟ ସଂସଦ କମ୍ବଳ ବଣ୍ଟନ ଶୁଭାରମ୍ଭ ଓ ସମ୍ବର୍ଦ୍ଧନା ସଭା। ମୋ ଅନୁଷ୍ଠାନ ସାହିତ୍ୟ ସଂସଦ, ଆଳଦା, ଖଇରା, ବାଲେଶ୍ୱର ଦ୍ୱାରା କମ୍ବଳ ବଣ୍ଟନ ଶୁଭାରମ୍ଭ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ଥିବା ପ୍ରାଥମିକ ଶିକ୍ଷକ ସଂଘ ସଭାଗୃହ ମଧ୍ୟରେ ଯୋଗଗୁରୁ ତଥା ଅନୁଷ୍ଠାନର ଉପଦେଷ୍ଟା ମୁକ୍ତିକାନ୍ତ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବଣ୍ଟନ ଓ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ କବି ଡକ୍ଟର ଭରତ ଚନ୍ଦ୍ର ଦାସ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଉଦ୍ଘାଟନ କରିଥିଲେ। ମୁଖ୍ୟବକ୍ତା ଭାବେ କବି ସୁଦାମ ଚରଣ ରାଉତ, ସମ୍ମାନିତ ଅତିଥି ଭାବେ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର, ଶିକ୍ଷକ ସଂଘ ସଭାପତି ଜଗନ୍ନାଥ ମହାପାତ୍ର, ଉପଦେଷ୍ଟା କୈଳାସ ଚନ୍ଦ୍ର ବେହେରା, ଶିକ୍ଷକ ଗଦାଧର ଜେନା, କୈଳାସ ଷେଣ୍ଢ, ସହସମ୍ପାଦିକା ବୀଣାପାଣି ଜେନା, ଅବସରପ୍ରାପ୍ତ ଶିକ୍ଷକ ଉପେନ୍ଦ୍ର ପ୍ରସାଦ ଦାସ ମଞ୍ଚାସୀନ ହୋଇ ମୋ ଅନୁଷ୍ଠାନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଓ ସମାଜସେବା ବିଷୟରେ ବକ୍ତବ୍ୟ ରଖିଥିଲେ। ଅନୁଷ୍ଠାନର ସଭାପତି ଭଉଣୀ କୁଞ୍ଜଲତା ମାହୁନ୍ତ ଅତିଥି ଆମନ୍ତ୍ରଣ କରିଥିଲେ। ଅତିଥିମାନଙ୍କୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନୁଷ୍ଠାନର ସଦସ୍ୟ ଜଗବନ୍ଧୁ ବାରିକ ଓ ସଦସ୍ୟା ଶ୍ରଦ୍ଧାଞ୍ଜଳି ଖମାରୀ ପ୍ରଥମେ ଅତିଥିମାନେ ନୂତନ ଭାବେ ଯୋଗ ଦେଇଥିବା ଉପଦେଷ୍ଟା ଯୋଗଗୁରୁ ମୁକ୍ତିକାନ୍ତ ପାଣିଗ୍ରାହୀ ଓ କବି ତଥା ଶିକ୍ଷୟିତ୍ରୀ ବୀଣାପାଣି ଜେନାଙ୍କୁ ସହସମ୍ପାଦିକା ଭାବେ ଅନୁଷ୍ଠାନ ଆଇଡି କାର୍ଡ ପ୍ରଦାନ କରି ଅନୁଷ୍ଠାନର ଆମନ୍ତ୍ରଣ କରିଥିଲେ। ଏହି ଅବସରରେ ଶିକ୍ଷକ ଗଦାଧର ଜେନା, କୈଳାସ ଷେଣ୍ଢ, ରବୀନ୍ଦ୍ର କୁମାର ମହାନ୍ତି, ଜଗନ୍ନାଥ ମହାପାତ୍ର, ରତିକାନ୍ତ ପରିଡ଼ା, ବୀଣାପାଣି ଜେନା, କୁନ୍ତଳା ମହାରଥା, କବି ଡକ୍ଟର ଭରତ ଚନ୍ଦ୍ର ଦାସ ଓ ଅନିରୁଦ୍ଧ ପାତ୍ରଙ୍କୁ ଗୁରୁ ଗୌରବ ସମ୍ମାନ 2025 ଏବଂ ଭଦ୍ରକ ଜିଲ୍ଲା ସାମ୍ବାଦିକ ପୁନିଲ କୁମାର ସାମନ୍ତଙ୍କୁ ସୁଦକ୍ଷ ସାମ୍ବାଦିକ ସମ୍ମାନ 2025ରେ ସମ୍ମାନିତ କରିଥିଲେ। ପରେ ପରେ ମଞ୍ଚାସୀନ ଅତିଥି ଏବଂ ମୋ ଅନୁଷ୍ଠାନ ସମ୍ପାଦକ ନରେନ୍ଦ୍ର ପ୍ରସାଦ ବେହେରା, ସଭାପତି ଶ୍ରୀମତୀ ମାହୁନ୍ତ, ସଦସ୍ୟ ଶ୍ରୀ ବାରିକ, ଆଲୋକମୟ ପଣ୍ଡା, ସଦସ୍ୟ ଶ୍ରଦ୍ଧାଞ୍ଜଳି ଖମାରୀ ମିଳିମିଶି ଉପସ୍ଥିତ ଥିବା 30ରୁ ଉର୍ଦ୍ଧ୍ୱ ଗରିବ, ଆଦିବାସୀ, ବିଧବା ଓ ବିକଳାଙ୍ଗମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ସମାଜସେବା ମୋ ଅନୁଷ୍ଠାନ ସାହିତ୍ୟ ସଂସଦର ଏକ ନିଆରା କାର୍ଯ୍ୟକ୍ରମ। ଚଳିତ ବର୍ଷ ଶୀତ ଋତୁ ଉପଲକ୍ଷେ କମ୍ବଳ ବଣ୍ଟନ ଶୁଭାରମ୍ଭ ମାତ୍ର। ଏ ଋତୁରେ 2000 ଖଣ୍ଡ କମ୍ବଳ, 1000 ଖଣ୍ଡ ମଶାରୀ ଓ 1000 ଛତା ବଣ୍ଟନ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛି। ଅନୁଷ୍ଠାନର ଅନ୍ୟ ଗୁରୁମାନେ ଅନୁପସ୍ଥିତି ଥିବାରୁ ସେମାନଙ୍କୁ ସମ୍ମାନିତ କରାଯାଇପାରିନାହିଁ। ସଦସ୍ୟ ତଥା କବିତ୍ରୀ ଶ୍ରଦ୍ଧାଞ୍ଜଳି ଖମାରୀଙ୍କ କବିତା ପାଠ ସମସ୍ତଙ୍କ ହୃଦୟସ୍ପର୍ଶୀ କରିଥିଲା। ଶେଷରେ ସଭାପତି ଶ୍ରୀ ପାଣିଗ୍ରାହୀଙ୍କ ଧନ୍ୟବାଦ ପରେ ସଭା ସାଙ୍ଗ ହୋଇଥିଲା। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।